ନ୍ୟୁଜ୍ର ମହାପ୍ରଭାବ, ରବିବାର ଆଉ ବନ୍ଦ ହେବନି ଡାୟାଲିସିସ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭାଗୀୟ ମୁଖ୍ୟଙ୍କୁ କୈଫତ ତଲବ କରିଛନ୍ତି ଏମ୍କେସିଜି ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀ। ତେବେ ମରାମତି କାମ ଚାଲୁଥିବାରୁ ରବିବାର ଓପିଡି ଡାୟାଲିସିସ୍ ବନ୍ଦ ରହୁଥିବା ସଫେଇ ଦେଇଛନ୍ତି ବିଭାଗୀୟ ମୁଖ୍ୟ। ଆଗକୁ ଏଭଳି ହେବନି ବୋଲି ପ୍ରତିଶ୍ରୁତି ବି ଦିଆଯାଇଛି। ଏଣିକି ରବିବାର ଡାୟାଲିସିସ୍ ଖୋଲା ରହିବ, ବର୍ଷ ସାରା ରୋଗୀଙ୍କୁ ଡାୟାଲିସିସ୍ ସୁବିଧା ମିଳିବ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ।
ନାଇଁ, ରବିବାର ଦିନ ଆକ୍ଚୁଆଲି ଡାୟାଲିସିସ୍ ବନ୍ଦ ହୁଏନି। ସେଦିନ କ'ଣ ଅନଫର୍ଚୁନେଟଲି ବନ୍ଦ ଥିଲା, କ'ଣ ରିପେୟାର କରିବା ପାଇଁ। ମୁଁ ପରେ ଅନୁଧ୍ୟାନ କଲି, ତାଙ୍କ ପ୍ରଫେସର HOD ନେଫ୍ରୋଲୋଜିଙ୍କୁ କୈଫିୟତ ମାଗିଲି ଯେ କ'ଣ ପାଇଁ ବନ୍ଦ ଥିଲା, ଏମିତି ଲୋକମାନେ କହୁଛନ୍ତି। ତେଣୁ ସେ କହିଲେ ନାଇଁ, ରବିବାର ଦିନ ଆମର ବନ୍ଦ ହୁଏନି, କିନ୍ତୁ କ'ଣ ରିପେୟାର ହେବାର ଥିଲା, ଇମର୍ଜେନ୍ସି ଡାୟାଲିସିସ୍ ହେଉଥିଲା କୁଆଡ଼େ ସେଦିନ ଭିତରେ, କିନ୍ତୁ ଅର୍ଡ଼ିନାରୀ ଯେଉଁ ନର୍ମାଲ ଡାୟାଲିସିସ୍ ଯେଉଁମାନେ ଆସନ୍ତି ସେମାନଙ୍କର ସେଦିନ ବନ୍ଦ ଥିଲା। But I have requested them and they have assured, ସେମାନେ ମୋତେ ଆସୁରାନ୍ସ ଦେଇଛନ୍ତି ଯେ ଆଉ ଭବିଷ୍ୟତରେ ରବିବାର ଦିନ କେବେ ଡାୟାଲିସିସ୍ ବନ୍ଦ ହେବନି।
ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଏଣିକି ରବିବାର ଆଉ ଡାୟାଲିସିସ୍ ବନ୍ଦ ହେବ ନାହିଁ ବୋଲି ଅଧୀକ୍ଷକ ଏମ୍କେସିଜିର ଅଧୀକ୍ଷକ କହିଛନ୍ତି। ଏବଂ ପୂର୍ବରୁ ଆମେ ଏ ଖବର ଦେଖେଇଥିଲୁ କି କିଭଳି ଡାୟାଲିସିସ୍ ବନ୍ଦ ହେବା କାରଣରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏମ୍କେସିଜି ହସ୍ପିଟାଲ ଏକ ରେଫରାଲ ହସ୍ପିଟାଲ, ଦକ୍ଷିଣ ଓଡ଼ିଶା ମୁଖ୍ୟତଃ ନିର୍ଭରଶୀଳ ଏ ହସ୍ପିଟାଲ ଉପରେ ଏବଂ ଯଦି ଡାୟାଲିସିସ୍ ବନ୍ଦ ରହୁଛି ତାହେଲେ ଅନେକ ସଂଖ୍ୟାର ରୋଗୀ ହନ୍ତସନ୍ତ ହେଉଛନ୍ତି।